ନୂଆ ଇଲେକ୍ଟ୍ରିସିଟି କନେକ୍ସନ୍ ପାଇଁ ଅନଲାଇନ୍ ମାଧ୍ୟମରେ ମୋ ବିଦ୍ୟୁତ ପୋର୍ଟାଲରେ କେମିତି ଆବେଦନ କରିବେ, ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ ଶିଖିବା। ଅନୁରୋଧ, ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଏବଂ ଜାଣିପାରିବେ କେତେ ସହଜ ଏଟାକୁ ଅନଲାଇନ୍ କରିବା। ଡେସ୍କ୍ରିପସନ୍ରେ ଦେଇଥିବା ଲିଙ୍କକୁ କ୍ଲିକ୍ କଲା ପରେ ଆପଣ ମୋ ସରକାର ମୋ ବିଦ୍ୟୁତ ପୋର୍ଟାଲରେ ପହଞ୍ଚିଯିବେ। ସେଠି ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ରହିବ। ସେଠି home button, online form click କରିବେ। ସେଠି ଆପଣଙ୍କର ମୋବାଇଲ୍ ନମ୍ବର ଏଣ୍ଟର କରିନେବେ ଏବଂ ସେଣ୍ଡ OTPରେ କ୍ଲିକ୍ କରିବେ। ତାପରେ OTP ଆସିଲା ପରେ OTP enter କରିନେବେ। ତାପରେ ଭେରିଫାଏ OTPରେ କ୍ଲିକ୍ କରିବେ। ଭେରିଫାଏ OTP click କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଫର୍ମଟେ ଆସିଯିବ। ଫର୍ମ ସିମ୍ପଲ୍ ଅଛି, ସିମ୍ପଲି ଭରିଦେବେ ଏଇଟା ଫର୍ମଟି। ଚାଲନ୍ତୁ ଗୋଟେ ଫର୍ମଟି ଭରି ଦେଖିବା। ନା, ପ୍ରଥମେ ତାଙ୍କ ନାମ ଭରିଦେବା, ତାପରେ ତାଙ୍କର ବାପାଙ୍କ ନାଁ କି ହଜବେଣ୍ଡ ନେମ୍ ସେଇ ହିସାବରେ ଭରିବା। ତାପରେ କ'ଣ ପାଇଁ ଦରକାର, ରେସିଡେଣ୍ଟାଲ କି କମର୍ସିଆଲ ୟୁଜ୍ ପାଇଁ ସେଟା ଏଣ୍ଟ୍ରି କରିବେ। ସିଙ୍ଗଲ ଫେଜ୍ କି ଥ୍ରୀ ଫେଜ୍ ସେଟା ଏଣ୍ଟ୍ରି କରିବେ। କେତେ କିଲୋ ୱାଟ୍ ଦରକାର ସେଟା ଏଣ୍ଟ୍ରି କରିବେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପଇସା ପଳେଇ ଆସିଲା 6113 ଟଙ୍କା। ତାପରେ ତାଙ୍କର ପିନ୍କୋଡ଼୍, ଯେଉଁ ଏରିଆ ଲାଗିବ ସେ ଏରିଆର ପିନ୍କୋଡ଼୍ ଏଣ୍ଟର କରିବେ। ପିନ୍କୋଡ଼୍ ଏଣ୍ଟ୍ରି କରିସାରିଲା ବାଦ ଆପଣଙ୍କର ଇଲେକ୍ଟ୍ରିକାଲ ଡିଭିଜନ ଚୁଜ୍ କରିବେ। ତାପରେ ଆପଣଙ୍କ ନୂଆ ଆଡ୍ରେସ୍ ଯେଉଁଟା ଅଛି, ଯେଉଁଠି ଇଲେକ୍ଟ୍ରିକ୍ କନେକ୍ସନ୍ ଦରକାର, ସେ ଆଡ୍ରେସ୍ଟା ପୁଟ୍ କରିବେ। ଚାଲନ୍ତୁ ପୁଟ୍ କରିବା। ତାପରେ ଆପଣ ୱାର୍ଡ଼ ନମ୍ବର ଯେତେ ଅଛି ୱାର୍ଡ଼ ନମ୍ବର ଦେବେ। ତାପରେ ନିୟରେଷ୍ଟ ଲ୍ୟାଣ୍ଡମାର୍କ ନିହାତି ଦେବେ, କାହିଁକିନା ସେଇଟା ଖୋଜିବା ପାଇଁ ଇଲେକ୍ଟ୍ରିକ୍ ଡିଭିଜନକୁ ସହଜ ହେବ। ତ postal address for communication same ଦେଇଦେବେ। ତାପରେ ମେଲ୍ ID କି ଅଲ୍ଟରନେଟ୍ ମୋବାଇଲ୍ ନମ୍ବର ଥିବ ଯଦି ଦେଇଦେବେ। ତ ଡାଇରେକ୍ଟ ତଳକୁ ପଳେଇ ଆସିବେ। କେତେ କିଲୋ ୱାଟ୍ ଏଟା କାଲକୁଲେସନ୍ କରିବା ଦରକାର ନାହିଁ, ଡାଇରେକ୍ଟ ଆପଣ ତଳକୁ ଆସିଯିବେ। ପ୍ରଥମେ ଫର୍ମଟିକୁ ପୁରା ଯାଞ୍ଚ କରିନେବେ ଠିକ୍ ଅଛି ନା। ତ ସବମିଟ୍ ଆଣ୍ଡ ଅପଲୋଡ଼ ଡକୁମେଣ୍ଟକୁ ଯିବେ। ଅପଲୋଡ଼ ଡକୁମେଣ୍ଟରେ ଆପଣଙ୍କର ଆଧାର କାର୍ଡ଼ ଲୋଡ଼୍ କରିବେ। ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଆଧାର କାର୍ଡ଼ ଲୋଡ଼୍ କରିଦେବେ, ଅପଲୋଡ଼ କରିଦେବେ। ଦେଖନ୍ତୁ, ଏ ତଳେ ଶୋ କରିବ। ତାପରେ ଆପଣଙ୍କର ପଟ୍ଟା, ଜମି ପଟ୍ଟା ସ୍କାନ୍ କରି ରଖିଥିବେ, ଅପଲୋଡ଼ କରିଦେବେ, ସେ ତଳେ ଶୋ କରିବ। ତାପରେ ଫଟୋ ସେକ୍ସନ୍ ଯିବେ, ଫଟୋ ଲୋଡ଼୍ କରିବେ, ଅପଲୋଡ଼ କରିବେ। ଦେଖନ୍ତୁ, ଏଇଠି ଫଟୋଟା ଛୋଟ ହେଇଗଲା ସାଇଜ୍, ତେଣୁକରି ଆପଣ ରିସାଇଜ୍ କରି 20ରୁ 100 KB ଭିତରେ ଫଟୋ ରଖିବେ। ଆମେ ଆଉ ଥରେ ଫଟୋ ଲୋଡ଼୍ କରିଦେବା, ଅପଲୋଡ଼ କରିବା। ଦେଖନ୍ତୁ, ଫଟୋ ଆସିଗଲା। ତାପରେ ଆପଣଙ୍କର କରେଣ୍ଟ ଆଡ୍ରେସ୍ ପ୍ରୁଫ୍, ଆଡ୍ରେସ୍ ପ୍ରୁଫ୍ରେ ପୁଣି ଆଧାର କାର୍ଡ଼ ଦେଇଦେବେ, ଅପଲୋଡ଼ କରିଦେବେ। ଅପଲୋଡ଼ ହେଇଗଲା। ଅପଲୋଡ଼ ହେଲା ପରେ ଆପଣ ସବମିଟ୍ ଆଣ୍ଡ ପେମେଣ୍ଟକୁ ଅପସନ୍କୁ ଯିବେ। ସେଠି ଆପଣଙ୍କ ଡିଟେଲ୍, GST, ତାପରେ ଇନ୍ସପେକ୍ସନ୍ ଫି ସବୁ କାଲକୁଲେଟ୍ ହେଇକି ଆପଣ ଟୋଟାଲ୍ କାଲକୁଲେସନ୍ ଦେଖାଇଦେବ। ତାପରେ ପେମେଣ୍ଟ ଅପସନ୍କୁ ଯିବା। ପେ ଯେତିକି ଯେତେ ଟଙ୍କା ହେଇଥିବ ପେ କରିବେ। ଆପଣ ସାମ୍ନାରେ ମଲ୍ଟିପୁଲ୍ ପେମେଣ୍ଟ ଅପସନ୍ ସବୁ ପଳେଇ ଆସିବ। Credit card, debit card, net banking, UPI। ଆପଣ ଆପଣଙ୍କ ହିସାବରେ ଚୁଜ୍ କରିନେବେ। ଆପଣଙ୍କ ହିସାବରେ ଚୁଜ୍ କରି ପେମେଣ୍ଟ କରିବେ। ଆମେ ପେମେଣ୍ଟ ଅପସନ୍ ସ୍କିପ୍ କରିବାକୁ ବାଧ୍ୟ ହେଲୁ, କାହିଁକିନା ଆମର କାର୍ଡ଼ ଡିଟେଲ୍ କି ନେଟ୍ ବ୍ୟାଙ୍କିଂ ଡିଟେଲ୍କୁ ଆମେ ଶୋ କରିବାକୁ ଚାହୁଁନୁ। ଆପଣ ବି ଶୋ କରିବେନି। ତାପରେ ଦେଖନ୍ତୁ, ପେମେଣ୍ଟ ସରିଯାଇଛି। ପେମେଣ୍ଟ ସାମ୍ନାରେ ଆପଣଙ୍କ ପେମେଣ୍ଟ ରିସିପ୍ଟ ମଧ୍ୟ ପଳେଇ ଆସିଛି। ପେମେଣ୍ଟ ରିସିପ୍ଟକୁ ପ୍ରିଣ୍ଟ କରି ଆପଣ ନିଜ ପାଖରେ ରଖିନେବେ, କାହିଁକି ନା ଏଇଟା ଫ୍ୟୁଚର୍ ରେଫରେନ୍ସ ପାଇଁ କାମରେ ଲାଗିବ। ଚାଲନ୍ତୁ ଆମେ ପ୍ରିଣ୍ଟ କରିନେବା। ଆମେ PDFରେ ଏଇଟା ସେଭ୍ କରି ରଖିଦେଉଛୁ ଫ୍ୟୁଚର୍ ରେଫରେନ୍ସ ପାଇଁ। ତାପରେ ଆପଣ ପ୍ରିଣ୍ଟ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିବେ। ଆପଣଙ୍କ ସାମ୍ନାରେ ଆପଣ ଆପ୍ଲିକେସନ୍ ଯେଉଁ ହିସାବରେ ଦେଇଥିଲେ ସେ ଆପ୍ଲିକେସନ୍ ଫର୍ମଟି ଆସିବ। ଏଟାକୁ ମଧ୍ୟ ଆପଣ ପ୍ରିଣ୍ଟ କରି ଆପଣଙ୍କ ପାଖରେ ରଖିନେବେ। ତାପରେ ଏ ଫର୍ମଟିକୁ ନେଇକି ନିୟରେଷ୍ଟ ଆପଣ ଇଲେକ୍ଟ୍ରିକାଲ ଡିଭିଜନରେ ଡିପୋଜିଟ୍ ଦେଇଦେବେ। ତାପରେ ଆପଣଙ୍କ କନେକ୍ସନ୍ 2 ଦିନ ମଧ୍ୟରେ ଲାଗିଯିବ। ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ କ୍ଲିକ୍ କରିନେବେ।